Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଆଉ ସୁସ୍ଥରେ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଫେସ୍ରେ କୌଣସି କଳା ଦାଗ ରହିଛି କିମ୍ବା ଆପଣଙ୍କ ଫେସ୍ ଭଲ ଭାବରେ ଗ୍ଲୋ କରୁନି, ଆପଣଙ୍କ ଫେସ୍ ଜମା ହ୍ୱାଇଟ୍ ନାହିଁ, ଆପଣଙ୍କର ଓଠ ଚାରିପଟେ କଳା ଅଛି, ଯଦି ଯେକୌଣସି ପ୍ରୋବ୍ଲେମ୍ ଆପଣଙ୍କ ଫେସ୍ରେ ଅଛି କିମ୍ବା ଆପଣଙ୍କ ଫେସ୍ ଭଲ ଭାବରେ ଗ୍ଲୋ ଆସୁନି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଘରେ ଥିବା ଜିନିଷରେ ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ ରେମେଡ଼ି ବନେଇକି ଦେଖେଇବି, ଯାହା ଲଗାଇବା ଦ୍ୱାରା ଆପଣଙ୍କ ଫେସ୍ ପୁରାପୁରି ଭଲ ଭାବରେ ସାଇନ୍ ଆଉ ଗ୍ଲୋ ଆଉ ହ୍ୱାଇଟ୍ ହେବାରେ ସାହାଯ୍ୟ କରିବ। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଦରକାର ଗୋଟେ ଟମାଟର। ତ ଆପଣମାନେ ଯେତେବେଳେ ଟମାଟର ନେବେ, ଟମାଟରଟି ଯେମିତି ଭଲ ଭାବରେ ପାଚିଥିବା ଦରକାର, ଯେମିତି ପୁରା ଲାଲ ଟମାଟର ଆସେ, ତ ସେଇ ଲାଲ ଟମାଟର ନେବେ। ଆଉ ଯେଉଁଟା ଭଲ ଭାବରେ ପାଚିଥିବ, କଞ୍ଚା ଟମାଟର କିମ୍ବା ଟିକେ ୟେଲୋ ଟାଇପ୍ର ଯେଉଁ ଟମାଟର ଥାଏ ତାକୁ ନେବେନି, ପୁରାପୁରି ଭଲ ଭାବରେ ପାଚିଥିବ ସେଇ ଟମାଟର ନେବେ। ଟମାଟରରେ ଆମର ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯାହାକି ଆମ ସ୍କିନ୍ରେ ଭିଟାମିନ୍ ସିର ଆବଶ୍ୟକ ନିହାତି ଥାଏ, ଯାହା ଆମ ସ୍କିନ୍କୁ ଗ୍ଲୋ ଆଉ ସାଇନ୍ କରିବାରେ ସାହାଯ୍ୟ କରିବ ଆଉ ତା ସହିତ ଆପଣଙ୍କର ଫେସ୍ରେ ଥିବା କଳା ଦାଗକୁ ବି ଆଉଟ୍ କରିବ। ତ ଏଇଠି ଦେଖନ୍ତୁ, ଟମାଟରକୁ ମୁଁ ଆମର ରାଉଣ୍ଡ ଗୋଲ ହିସାବରେ ଦୁଇ ଫାଳ କାଟିକି କାଟିନେଲି। ତ ଗୋଟେ ସାଇଡ଼୍ ଫାଳ ଥୋଇଦେଲି, ଆମର ଗୋଟେ ହିଁ ମାନେ ଫାଳେ ଟମାଟରରେ ହେଇଯିବ। ତ ଏବେ ତା ଭିତରେ ଥିବା ଆମର ମଞ୍ଜି ଆଉ ସବୁ ଯେଉଁ ତା ଶିରା ଗୁଡ଼ା ଅଛି, ତାକୁ ଭଲ ଭାବରେ ଟିକେ କାଟି ନେବା, ଯାହା ଭିତରେ ଫଳରେ ଆମର ତା ଭିତରୁ ଜୁସ୍ଟା ଭଲ ଭାବରେ ବାହାରିବ। ତ ଏଇଠି ମୁଁ 2-3 ଚିମୁଟା ହେବାର ପାଖାପାଖି ଏଠିରେ ହଳଦୀ ପକେଇଲି। ତ ଦେଖନ୍ତୁ, ହଳଦୀ ଆପଣମାନେ ନିହାତି ଦିଅନ୍ତୁ, କାରଣ ଆପଣଙ୍କ ଫେସ୍ରେ ଥିବା ଯେକୌଣସି କଳା ଦାଗକୁ କିମ୍ବା ଆପଣଙ୍କ ଫେସ୍ରେ ଥିବା ଡଷ୍ଟକୁ ବାହାର କରିବାରେ ନିହାତି ସାହାଯ୍ୟ କରିବ। ହଳଦୀରେ ଆଣ୍ଟିସେପ୍ଟିକ୍ ମାନେ ଗୁଣ ଥାଏ, ଯେଉଁଟାକି ଆମ ସ୍କିନ୍ ପାଇଁ ନିହାତି ଆବଶ୍ୟକ, କୌଣସି ବି ପ୍ରୋବ୍ଲେମ୍ ହେବନି। ତ ଯଦି ଆପଣଙ୍କ ସ୍କିନ୍କୁ ହଳଦୀ ସୁଟ୍ କରୁନି, ତାହେଲେ ଟିକେ କମ୍ ପକାଇବେ, କିନ୍ତୁ ହଳଦୀ କିଛି ବି ପ୍ରୋବ୍ଲେମ୍ କରିବନି। ତ ଦେଖନ୍ତୁ, ଏଇଠି ତାପରେ ନେବେ ଆପଣମାନେ କୋଲଗେଟ୍, ଯେଉଁଟାକି ହ୍ୱାଇଟ୍ ପେଷ୍ଟ, ଯେଉଁଟା ଆପଣମାନେ ଅଲଗା କୌଣସି ପେଷ୍ଟ ନେବେନି, ଯେଉଁଟା ହ୍ୱାଇଟ୍ ପେଷ୍ଟ ନେବେ, ଯାହାକି ଆମ ଫେସ୍ରେ ଥିବା କଳା ଦାଗକୁ ଦୂରେଇବାରେ ସାହାଯ୍ୟ କରିବ ଆଉ ଆମ ଫେସ୍ରେ ଥିବା ଧୂଳି, ମଳି, ଡଷ୍ଟ ଏଇସବୁକୁ ବାହାରକୁ ଆଣିବାରେ ସାହାଯ୍ୟ କରିବ। ତ ଏଇଥିରେ ଯେତିକି ପେଷ୍ଟ ଦିନକୁ ଆମେ ବ୍ରସ୍ କରିଥାଉ, ସେଇ ଟାଇପ୍ର ଦେଇକି ଆପଣଙ୍କ ଫେସ୍କୁ ଦେଖିକି ଆପଣମାନେ ଦେଇକି ସେଥିରେ ଏମିତି ଛୁରୀ ହେଉ କିମ୍ବା ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବେ। ହଳଦୀ ପେଷ୍ଟ ଏଇସବୁକୁ ଗୋଳେଇକି ଭଲ ଭାବରେ ଟମାଟର ଫାଳ ଉପରେ ଲଗେଇ ନେବେ। ତ ଏବେ ଆପଣମାନେ କ'ଣ କରିବେ, ଏଇଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି ଗୋଲାପ ଜଳ, ମାନେ ରୋଜ୍ ୱାଟର। ତ ଆପଣମାନେ ରୋଜ୍ ୱାଟର ନିହାତି ବି ଫେସ୍ରେ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ଆଉ ସାଇନ୍ କରିବାରେ ସାହାଯ୍ୟ କରିବ ଆଉ ହ୍ୱାଇଟ୍ ବି। ତ ଏବେ ଦେଖନ୍ତୁ, ମୁଁ ଏଇଠି 3-4 ଡ୍ରପ୍ ପାଖାପାଖି ଗୋଲାପ ଜଳକୁ ମିଶାଇ ନେଲି। ତ ୟାକୁ ଆଉ ଟିକେ ଭଲ ଭାବରେ ଆପଣମାନେ ମିଶାଇ ନେବେ। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ନିହାତି ଆବଶ୍ୟକ, ଯେଉଁଟାକି ଆପଣମାନେ ଜାଣିବା ଦରକାର, କାରଣ ଆପଣମାନେ ସଠିକ୍ ଟାଇମ୍ରେ କେତେ ସମୟ ଆପ୍ଲାଏ କରିବେ, କେତେ ମିନିଟ୍ ରଖିବେ, ଏଇଟା ନିହାତି ଜାଣିବା ଦରକାର। ତ ସେଥିପାଇଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଫେସ୍ରେ ନୁହଁ, ମୁଁ ଆପଣମାନଙ୍କୁ ହାତରେ ଲଗେଇକି ଦେଖାଉଛି। ତ ଆପଣମାନେ ଫେସ୍ରେ ଯଦି ୟୁଜ୍ କରିବେ, ତାହେଲେ ଆପଣମାନଙ୍କ ଫେସ୍କୁ ଯଦି ହ୍ୱାଇଟ୍ କୋଲଗେଟ୍ ଆପଣଙ୍କ ଫେସ୍କୁ ସୁଟ୍ କରୁଛି, ତାହେଲେ ଆପଣମାନେ ଫେସ୍ରେ ବି ୟୁଜ୍ କରିପାରିବେ। ନହେଲେ ଆପଣମାନେ ହାତ, ପାଦ, ଯେଉଁମାନଙ୍କରେ କଳା ଦାଗ ହୋଇଛି, ଯେମିତି ଆଣ୍ଠୁ, କହୁଣୀ, ବେକ, ଏଇସବୁ ଜାଗାରେ ଆରାମସେ ଲଗେଇ ପାରିବେ। ଯଦି ଆପଣଙ୍କ ଫେସ୍ରେ କେବେ ଆଗରୁ ଆପଣମାନେ ଲଗେଇଛନ୍ତି ହ୍ୱାଇଟ୍ ପେଷ୍ଟ, ଆପଣଙ୍କ ଫେସ୍କୁ ସୁଟ୍ କରୁଛି, ତାହେଲେ ଆପଣମାନେ ଫେସ୍ରେ ବି ଆପ୍ଲାଏ କରିପାରିବେ। ଆପଣମାନେ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଫେସ୍କୁ ଭଲ ଭାବରେ ଧୋଇ ନେବେ କିମ୍ବା ଆପଣମାନଙ୍କ ଫେସ୍ ୱାଶ୍ରେ କ୍ଲିନ୍ କରିନେବେ ଫେସ୍କୁ, ତାପରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣମାନେ ବେକ ହେଉ, କହୁଣୀ ହେଉ, ଆଣ୍ଠୁ ହେଉ କିମ୍ବା ପାଦ ହେଉ କି ହାତରେ ଯେଉଁଠି ବି କଳା ଦାଗ ଅଛି ଆପ୍ଲାଏ କରୁଛନ୍ତି, ଠିକ୍ ଏଇ ଟାଇପ୍ର ମୁଁ ଯେମିତି ମସାଜ କରି କରି ଆପ୍ଲାଏ କରୁଛି କରିବେ। ଆଉ ଆପଣମାନେ ଯଦି ଫେସ୍ରେ ୟୁଜ୍ କରିବେ, ତାହେଲେ ଆପଣଙ୍କ ଫେସ୍କୁ ଯଦି ଆପଣଙ୍କର ହ୍ୱାଇଟ୍ ପେଷ୍ଟ ସୁଟ୍ କରୁଛି, ତାହେଲେ ଆପ୍ଲାଏ କରନ୍ତୁ, କିଛି ନାହିଁ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ସୁଟ୍ କରୁଛି ତାହେଲେ ନିହାତି କରନ୍ତୁ। ଆଉ ହାଲକା ହାଲକା ମସାଜ କରିବେ ଫେସ୍ରେ ମସାଜ କଲାବେଳକୁ, କାରଣ ଆମର ଫେସ୍ର ସ୍କିନ୍ଟା ବହୁତ ସ୍ମୁଥ୍, ତ ସେଥିପାଇଁ ବେଶୀ ଆପଣମାନେ ପ୍ରେସର୍ ଦେଇକି ମସାଜ କରିବେନି, ହାଲକା ହାଲକା ଟମାଟୋ ଫାଳ ଦେଇକି ସ୍ମୁଥଲି ଆପଣମାନେ ମସାଜ କରିବେ। ତ ଏହିପରି ଭାବରେ ଆପଣମାନେ 1ରୁ 2 ମିନିଟ୍ ପାଖାପାଖି ମସାଜ କରିବେ। ମସାଜ କରିସାରିବା ପରେ ଆପଣମାନେ 5 ମିନିଟ୍ ଏମିତି ଛାଡ଼ି ନେବେ। 5 ମିନିଟ୍ ଛାଡ଼ି ସାରିବା ପରେ ଆପଣମାନେ ନର୍ମାଲ ପାଣିରେ ଆପଣଙ୍କର ଯେଉଁଠି ଲଗେଇଥିବେ, ମୁହଁ ହେଉ, ହାତ ହେଉ, ଯେଉଁଠି ବି, ଆପଣମାନେ ନର୍ମାଲ ପାଣିରେ ତାକୁ ଧୋଇ ନେବେ। ତ ସାଙ୍ଗମାନେ, ଦେଖିଲେ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, କେତେ ସମୟ ରଖିବେ। ଆଉ ଏବେ ଗୋଟେ କଥା ରହିଲା, ଆପଣମାନେ ୟାକୁ କେତେ ଥର ୟୁଜ୍ କରିବେ। ତ ଦେଖନ୍ତୁ, ୟାକୁ ଆପଣମାନେ ସପ୍ତାହରେ 2 ଥର ୟୁଜ୍ କରନ୍ତୁ। ତ ଆପଣମାନେ ଦେଖିବେ, ଆପଣମାନେ ଥରେ ଦୁଇଥର ୟାକୁ ୟୁଜ୍ କରନ୍ତୁ, ଦେଖିପାରିବେ ଆପଣଙ୍କର ଟିକେ ତ ହାଲକା ରେଜଲ୍ଟ ନିହାତି ଆସିବ। ଆଉ ୟାକୁ କଣ୍ଟିନ୍ୟୁସ୍ ଯଦି ରଖିକି ଆପଣମାନେ ମାସେ 15 ଦିନ କରିବେ, ତାହେଲେ ଦେଖିବେ ଆପଣମାନଙ୍କର ଯେଉଁ ଜାଗାରେ କଳାପଣ ହେଉ କିମ୍ବା ଆପଣମାନଙ୍କର ମାନେ ଗୋରା ନ ହେଇଥିବା କିମ୍ବା କଳା ନ ପଡ଼ିଯାଇଥିବା କିମ୍ବା ଆପଣଙ୍କର ସାଇନ୍ ନ ଆସୁଥିବା, ଫେସ୍ ଗ୍ଲୋ ନ କରୁଥିବ, ତାହେଲେ ଆସ୍ତେ ଆସ୍ତେ ସେ ରିକଭରି କରିକି ଆପଣମାନଙ୍କର ନିହାତି ଭାବରେ ଫେସ୍ ହେଉ କିମ୍ବା ଆପଣମାନଙ୍କର ଆଣ୍ଠୁ, ପାଦ ଯେଉଁଠି ବି ହେଉ କଳା ଦାଗ ଦୂରେଇ ଯିବ। ତ ଦେଖନ୍ତୁ, ଏଇଠି ମୁଁ ମସାଜ କରିସାରିକି 5 ମିନିଟ୍ ପାଖାପାଖି ଛାଡ଼ିଦେଲି। ତ ଏବେ ଦେଖିପାରୁଥିବେ, ଚାମଚ ସାହାଯ୍ୟରେ ଟିକେ ଆପଣଙ୍କୁ ଦେଖୁ, ମୁଁ ଯେହେତୁ ମେହେନ୍ଦୀଟା ଲଗେଇଛି ଟିକେ ଭଲ ଭାବରେ ଜଣାପଡ଼ୁନି। ତ ଏବେ ମୁଁ ଯାଉଛି ଆପଣମାନଙ୍କୁ ପୁରାପୁରି ନର୍ମାଲ ପାଣି, ଯେମିତି ଆପଣଙ୍କ ନର୍ମାଲ ପାଣି, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ନର୍ମାଲ ପାଣିରେ ଆପଣମାନେ ହାତକୁ ଧୋଇ ନେବେ। ତ ଏଠି ଦେଖନ୍ତୁ, ମୁଁ ପାଣି ନେଇକି ଆସିଲି, ଏବେ ହାତକୁ ଭଲ ଭାବରେ ଧୋଇ ନେବି।
ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମୋ ହାତକୁ ପରିଷ୍କାର କରିକି ଧୋଇକି ନେଇକି ଆସିଲି। ତ ଏଇଠି ଦେଖିପାରୁଥିବେ, ମୋ ହାତ କେତେ ସୁନ୍ଦରରେ ଗ୍ଲେଜ୍ କରିବା ସହିତ ବହୁତ ସ୍ମୁଥ୍ ଫିଲ୍ ହେଉଥିଲା। ତ ଏବେ ଆପଣମାନେ ନେବେ ଆଲୋଭେରା ଜେଲ୍ କିମ୍ବା ଯେକୌଣସି ବଡି ଲୋସନ୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି ନେଇଯିବେ। ଫେସ୍ରେ ହେଲେ ଆଲୋଭେରା ଜେଲ୍ ଲଗାନ୍ତୁ, ଅଲଗା ବଡ଼ିରେ ଲଗେଇଲେ ଆପଣମାନେ ବଡ଼ି ମାନେ ଆପଣ ବଡି ଲୋସନ୍ ଯେଉଁ ୟୁଜ୍ କରୁଛନ୍ତି ନେଇଯିବେ, ଆଉ ସେଇଠି ହାଲକା ମଇଶ୍ଚର ରଖିବା ପାଇଁ ଆପଣମାନେ ଲଗେଇ ନେବେ। ତ ଦେଖିପାରିଲେ, ଆପଣମାନେ ୟାକୁ ସପ୍ତାହରେ ନିହାତି ଦୁଇଥର ବନାନ୍ତୁ, ଲଗାନ୍ତୁ। ତାପରେ ଆପଣମାନେ କିଛି ମାସ ୟୁଜ୍ କଲା ପରେ ଆପଣମାନଙ୍କର ଚେହେରାରେ ଥିବା କଳାପଣ ପୁରାପୁରି ଦୂରେଇ ଯିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଘରେ ଥିବା ଜିନିଷରେ ଆପଣମାନେ ନିହାତି ବସିକି ଘରେ 5-10 ମିନିଟ୍ ଟାଇମ୍ ଦିଅନ୍ତୁ, ଆପଣଙ୍କ ଫେସ୍ ହେଉ, ହାତ, ପାଦ, ଗୋଡ଼, ମୁହଁ ସବୁ ଜାଗାରୁ ଆପଣମାନେ କଳା ଦାଗ ଦୂରେଇ ପାରିବେ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇଠି ଦେଖିପାରୁଥିବେ, ମୋ ହାତ କେତେ ସୁନ୍ଦର ଗ୍ଲେଜ୍ କରୁଛି। ଯେତିକି ଭଲ ଗ୍ଲେଜ୍ କରୁଛି, ତାଠୁ ବେଶୀ ବି ସ୍ମୁଥ୍ ଲାଗୁଛି, ନିଜକୁ ଫିଲ୍ ହେଉଛି। ତ ଆପଣମାନେ ନିହାତି ଥରେ ବନାନ୍ତୁ। ଆପଣଙ୍କ ବଡ଼ିକୁ ବହୁତ, ଆପଣଙ୍କ ସ୍କିନ୍କୁ ଟାଇଟ୍ ରଖିବା ସହିତ ସ୍ମୁଥ୍ ରଖିବା ସହିତ ଆପଣମାନେ ଏମିତି ସବୁବେଳେ ଚମକୁଥାନ୍ତୁ। ତ ଆଶା କରୁଛି ଆଜିର ଟିପ୍ସ ଭଲ ଲାଗିଥିବ। ତ ଭଲ ଲାଗିଲେ ଆଜିର ଭିଡ଼ିଓକୁ ନିହାତି ଲାଇକ୍ କରିବେ। ତ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି ମୋତେ କମେଣ୍ଟ କରିବେ, ଜାଣିକି ବହୁତ ଖୁସି ଲାଗିବ କି ମୋର ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।